ସୁନ୍ଦରଗଡରେ ଆଜି ତ୍ରିସ୍ତରୀୟ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହୋଇଛି। ଜିଲ୍ଲାର ସବଡେଗା, କୁତ୍ରା, ନୂଆଗାଁ ଓ ବିଶ୍ରା ବ୍ଲକ ପାଇଁ ମତଦାନ ଆରମ୍ଭ ହୋଇଛି। ଚାରୋଟି ବ୍ଲକର 64 ଗ୍ରାମ ପଞ୍ଚାୟତର 822ଟି ୱାର୍ଡ ଓ ଆଠଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟରମାନେ ସେମାନଙ୍କ ମତଦାନ ସାବ୍ୟସ୍ତ କରିଛନ୍ତି। ଜିଲ୍ଲାର ଏହି ନିର୍ବାଚନକୁ ସ୍ୱଚ୍ଛ, ନିର୍ମଳ ଓ ଭୟଶୂନ୍ୟ କରିବା ନେଇ ଜିଲ୍ଲା ପୋଲିସ ଓ ଜିଲ୍ଲା ପ୍ରଶାସନ ସମସ୍ତ ପଦକ୍ଷେପ ହାତକୁ ନେଇଥିବା ସହ ତାକୁ କଡ଼ାକଡ଼ି ପାଳନ କରୁଥିବାର ଦେଖିବାକୁ ମିଳିଛି। ଏହି ନିର୍ବାଚନରେ ସବଡେଗା ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଆସନ ପାଇଁ ସାତ ଜଣ ପ୍ରାର୍ଥୀ, ସମିତି ସଭ୍ୟ ପାଇଁ 70 ଜଣ, ସରପଞ୍ଚ ପାଇଁ 74 ଜଣ ଓ ୱାର୍ଡ ମେମ୍ବର ପାଇଁ 149 ଜଣ ପ୍ରାର୍ଥୀ ଲଢ଼ୁଛନ୍ତି। ସେହିପରି କୁତ୍ରା ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଆସନ ପାଇଁ ସାତ ଜଣ ପ୍ରାର୍ଥୀ, ସମିତି ସଭ୍ୟ ପାଇଁ 66 ଜଣ, ସରପଞ୍ଚ ପାଇଁ 96 ଜଣ ଓ ୱାର୍ଡ ମେମ୍ବର ପାଇଁ 91 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ନୂଆଗାଁ ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଆସନ ପାଇଁ ନଅ ଜଣ, ସମିତି ସଭ୍ୟ ପାଇଁ 92 ଜଣ, ସରପଞ୍ଚ ପାଇଁ 101 ଓ ୱାର୍ଡ ମେମ୍ବର ପାଇଁ 138 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିପରି ବିଶ୍ରା ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଆସନ ପାଇଁ 15 ଜଣ ପ୍ରାର୍ଥୀ, ସମିତି ସଭ୍ୟ ପାଇଁ 63 ଜଣ, ସରପଞ୍ଚ ପାଇଁ 76 ଜଣ ଓ ୱାର୍ଡ ମେମ୍ବର ପାଇଁ 120 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି।
ଆଜି ଆମର ଏଠି ଦ୍ୱିତୀୟ ପର୍ଯ୍ୟାୟରେ ଇଲେକ୍ସନ୍ ଚାଲିଛି। ସୁନ୍ଦରଗଡ଼ ପୋଲିସ ଡିଷ୍ଟ୍ରିକ୍ଟରେ ଆମର ସବଡେଗା, କୁତ୍ରା ଆଉ ନୂଆଗାଁ ସାଇଡ଼୍ରେ ଆଜି ଇଲେକ୍ସନ୍ ଅଛି। ଯେମିତିକି ଆପଣ ଦେଖିପାରୁଥିବେ, ସବୁ ଜାଗାରେ ପୋଲିସ ମୁତୟନ କରାଯାଇଛି ଆଜ୍ ପର୍ ଦି ଗାଇଡ଼ଲାଇନ୍। ତ ଆଡ଼ିସନାଲ୍ ଯେମିତି ଆପଣ ଦେଖିପାରୁଥିବେ, କିଛି କ୍ଲଷ୍ଟର ବୁଥ୍ ରହୁଛି, ଯେଉଁଟା ଟିକେ ବର୍ଡ଼ରକୁ ପାଖକୁ ରହୁଛି, ଯେଉଁଟା ଟିକେ ଆମର ଅଦର ଏରିଆରେ ସେନ୍ସିଟିଭ୍ ରହୁଛି। ସେସବୁ ବୁଥ୍ ଆମର ଆଡ଼ିସନାଲ୍ ଫୋର୍ସ, ଏଇ ବୁଥରେ ଆମ ଷ୍ଟ୍ରାଇକିଂ ଫୋର୍ସ ଅଛନ୍ତି ବର୍ତ୍ତମାନ, ତାକୁ ଆମର ଷ୍ଟ୍ରାଟେଜିକାଲି ଲୋକେଟ୍ କରାଯାଇଛି। Mobile patrolling party along with supervising officer, ଯେଉଁମାନେ DSP rank, ସେମାନେ ବି ଅନ୍ the road ଅଛନ୍ତି ଆଣ୍ଡ ଇଚ୍ ଆଣ୍ଡ ଏଭ୍ରି ବୁଥକୁ ସେମାନେ ଟଚ୍ କରୁଛନ୍ତି। ବର୍ତ୍ତମାନ ଆମର ମେନ୍ ଫୋକସ୍ ଏହା ରହୁଛି କେମିତି ଆମେ ଫ୍ରି, ଫେୟାର, ଟ୍ରାନ୍ସପେରେଣ୍ଟ ଆଉ ସେଫ୍ ଇଲେକ୍ସନ୍ସ ଆମେ କଣ୍ଡକ୍ଟ କରିପାରିବୁ। ସବଡେଗା ଏରିଆରେ ପାଖାପାଖି ଆମର 40ଟା ଆମେ ବୁଥ୍ ଆଇଡେଣ୍ଟିଫାଇ କରିଛୁ, ଯେଉଁଟାକି ଆମର ଟିକେ ସେନ୍ସିଟିଭ୍ ରହୁଛି ଅନ୍ the higher side. ସେମିତି similarly entire second phase of polling ପାଇଁ ଆମେ ପାଖାପାଖି ଆମର 150 ଖଣ୍ଡେ ବୁଥ୍ ଅଛି, ଯେଉଁଟାକି ଆମର ସେନ୍ସିଟିଭ୍ ରହୁଛି, କୁତ୍ରା, ନୂଆଗାଁ ମିଶେଇକି। ତ ସେଇ ହିସାବରେ ଆମର ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।